କୁନି କୁନି କୁନାକୁନିମାନଙ୍କ ପାଇଁ ଏଇ କାହାଣୀ। କାହାଣୀର ଶୀର୍ଷକ ଦେଲ ଅଜା ତୁମେ ମହତ ଶିକ୍ଷା। ଗାଁଟା ଯାକର ସଭିଙ୍କର ଅଜା, ନଟିଆ ଅଜା। ସହରରେ ରହି ବଡ଼ ହାକିମ ଚାକିରିଟେ କରୁଥିଲେ। ଏଇ ଏବେ ଏବେ ଅବସର ନେଇ ପରିବାର ସହିତ ଗାଁରେ ରହୁଛନ୍ତି। ଗାଁ ଲୋକେ ସମସ୍ତେ ଅଜାଙ୍କୁ ଭାରି ସମ୍ମାନ କରନ୍ତି। ତାଙ୍କ ସହ ମିଶି ନିଜର ସୁବିଧା ଅସୁବିଧା, ସୁଖ ଦୁଃଖ ବାଣ୍ଟନ୍ତି। ସେଦିନ ସନ୍ଧ୍ୟାବେଳେ ନଟିଆ ଅଜା ନିଜ କାମ ସାରି ବାହାରିଗଲେ। ଗାଁ ବୁଲିବେ, ଗାଁ ପିଲାମାନଙ୍କୁ ପରଖିବେ, ପିଲାମାନେ କେମିତି ପାଠ ପଢ଼ୁଛନ୍ତି। ଜଣ ଜଣ କରି ସବୁ ପିଲାଙ୍କୁ ଅଜା ପରଖିଲେ। ଅଜା ଜାଣିପାରିଲେ ଯେ ପିଲାମାନେ ଭଲ ପାଠ ପଢ଼ିବେ, ହେଲେ ପାଠ ପ୍ରତି ତାଙ୍କର ମନରେ ଭୟଟା ଭୂତ ପରି ବସା ବାନ୍ଧି ରହିଅଛି। ପଢ଼ିବାକୁ ଗଲାବେଳେ ପିଲାମାନଙ୍କୁ ଯେମିତି ଜଣେ କିଏ ରୋକୁଛି। ପିଲାମାନଙ୍କର ପାଠ ପ୍ରତି ବିତୃଷ୍ଣା ଭାବ ଦେଖି ଅଜା ଚିନ୍ତାରେ ପଡ଼ିଗଲେ। କ'ଣ କଲେ ଏ ସମସ୍ୟାର ସମାଧାନ ହୋଇପାରିବ ଭାବି ବସିଲେ। ଯେମିତି ହେଲେ ବି ପିଲାଙ୍କ ମନରୁ ଭୟଟାକୁ କାଢ଼ିବାକୁ ହେବ। ରାତି ସାରା ଏଇ କଥା ଭାବି ଭାବି ଅଜା ଶୋଇଗଲେ। ପରଦିନ ଅଜା ଗାଁ ସ୍କୁଲରେ ପହଞ୍ଚିଲେ। ଶିକ୍ଷକଙ୍କ ସହିତ କ'ଣ ସବୁ ଆଲୋଚନା କଲେ। ଏହାପରେ ସବୁ ପିଲାମାନଙ୍କୁ ଏକତ୍ରିତ କରାଗଲା। ଅଜା ତାପରେ ପିଲାମାନଙ୍କୁ କହିଲେ, ପିଲେ, ତୁମେମାନେ ସବୁ ଠିକ୍ ଭାବୁଛ। ତୁମକୁ ପାଠ ପଢ଼ିବାକୁ ରୋକୁଥିବା ଲୋକଟାକୁ ମୁଁ କାଲି ଧରିପାରିଛି। ସେ ହିଁ ଏକମାତ୍ର ଯିଏ ତୁମକୁ ପାଠ ପଢ଼ାଇ ଦେଉନଥିଲା। ସେ ଲୋକକୁ ମୁଁ ଗୋଟାଏ ବାକ୍ସ ଭିତରେ ଭର୍ତ୍ତି କରି ରଖିଛି। ଏବେ ତୁମେମାନେ ଜଣ ଜଣ କରି ଆସି ସେ ଲୋକଟାକୁ ଦେଖିଯାଅ। ଅଜାଙ୍କ କଥା ମାନି ଜଣେ ପରେ ଜଣେ ସେ ବାକ୍ସକୁ ଚାହିଁକି ଆସିଲେ। ସବୁ ପିଲାମାନେ ଚକିତ ହେଇଗଲେ। ବାକ୍ସର ଲୋକଟିକୁ ଦେଖି ପିଲାମାନେ ନିଜ ନିଜ ମୁହଁକୁ ଖାଲି ଅନାଅନି ହେଲେ। ଶେଷରେ ନଟିଆ ଅଜା ପିଲାମାନଙ୍କୁ ପାଖକୁ ଡାକିଲେ। ପିଲାମାନେ ଆସି ଅଜାଙ୍କ ଚାରିପାଖରେ ଘେରି ଠିଆ ହୋଇଗଲେ। କାହାରି ପାଟିରୁ ପଦେ କଥା ବି ବାହାରୁ ନଥାଏ। ପିଲାମାନଙ୍କ ନୀରବତା ଦେଖି ଅଜା ପୁଣି ପ୍ରଶ୍ନ କଲେ, କ'ଣ ବୁଝିଗଲ ତ ସବୁ? ଏତିକି ବେଳେ ଚଗଲା ସାନୁଟା କହିଲା, ତୁମେ ତ ବାକ୍ସ ଭିତରେ କାଚ ଆଇନାଟାଏ ରଖି ଆମକୁ ଠକିଛ। ଆମେ ତ ସମସ୍ତେ ନିଜ ନିଜ ମୁହଁ ଦେଖିଲୁ, ସେ ଲୋକଟାକୁ କୋଉଠୁ ଦେଖିବୁ? ଟିକିଏ ହସିଦେଇ ଅଜା କହିଲେ, ପିଲାଏ, ତୁମେ ଯାହାକୁ ଦେଖିଛ ସେ ହିଁ ତୁମକୁ ପାଠ ପଢ଼ାଇବାରେ ରୋକୁଛି, ଅର୍ଥାତ୍ ତୁମେ ନିଜେ ହିଁ ନିଜକୁ ରୋକୁଛ। ନିଜ ଭିତରର ଅଳସୁଆ ଗୁଣଟାକୁ ଫିଙ୍ଗି ପକାଅ। ପଢ଼ିଲା ବେଳେ ମନ ଇଆଡ଼େ ସିଆଡ଼େ ନ ଲଗାଇ ପାଠରେ ମନ ଲଗାଅ। ଦେଖିବ ତୁମକୁ ରୋକୁଥିବା ସେଇ ପାଠଚୋର କୁଆଡ଼େ ପଳେଇବ। ଏଥର ଅଜାଙ୍କ କଥା ସମସ୍ତେ ବୁଝିପାରିଲେ। ସବୁ ପିଲାମାନେ ଏକ ସଙ୍ଗେ କହି ଉଠିଲେ, ହଁ ହଁ ଅଜା, ତୁମେ ଠିକ୍ କହିଛ। ଆମେମାନେ ଏଥର ସେ ପାଠ ଚୋରଟାକୁ ତଡ଼ିଦେବୁ, ନିଜେ ଭଲ ପାଠ ପଢ଼ିବୁ। ହେଲେ ଅଜା, ଆମର ଗୋଟେ କଥା, ଏଥର ତୁମେ ଆମକୁ ପାଠ ପଢ଼ାଇବ। ହସିଦେଇ ଅଜା ପୁଣି କହିଲେ, ଏଇ ଗୋଟେ କଥା, କାଲିଠାରୁ ସେ ପାଠ ଚୋରଟାକୁ ଆମେ ସମସ୍ତେ ମିଶି ତଡ଼ିଦେବା।